ହଁ, କୁହନ୍ତୁ। ଆମେ ଜିଏସ୍ ରୁ ଫାଷ୍ଟ ଆସିବା, ଜିଏ ରୁ।
ହୁଁ।
ହୁଁ।
ଜିଏସ୍ ର ପଡିଥିଲା 2007ର ନୋବେଲ ପିସ୍ ପ୍ରାଇଜ ଟା କିଏ ପାଇଛନ୍ତି?
2007ର?
ହଁ, 7ର।
ହୁଁ ହୁଁ ହୁଁ
ତାପରେ ଅପସନ ଦେଇଥିଲା ଚାରିଟା, ସେଇଥିରୁ ହ୍ୟାଲୋ।
ହଁ, କୁହନ୍ତୁ। ହଁ, କୁହନ୍ତୁ।
କହିଲେ ଚାରିଟା ଅପସନ ଦେଇଥିଲା, ସେଇଥିରୁ କୋଉ ଡିଷ୍ଟ୍ରିକ୍ଟ ଟା ଓଡିଶାର ନୁହେଁ ପଚାରିଥିଲା।
ହଁ ହଁ ହଁ
ତାପରେ ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ କୋଷ୍ଟାଲ ଷ୍ଟେଟ କୋଉଟା? ତାପରେ ଗୋଟେ ହଉଛି ଲଜ୍ଜାର ଅଥର କିଏ, ମୃଣାଳିନୀର ଅଥର କିଏ?
ମୃଣାଳିନୀ, ଲଜ୍ଜା।
ହଁ। ତାପରେ ଅରବିନ୍ଦ ଆଡିଗା ଯୋଉ ସେ ବୁକର ପ୍ରାଇଜ କୋଉ ବୁକ୍ ପାଇଁ, କୋଉ ନୋବେଲ ପାଇଁ ପାଇଥିଲେ?
ହଁ ହଁ ହଁ
ତାପରେ କୁଲଭୂଷଣ ଯାଦବର କଣ ଗୋଟେ ସେକେଣ୍ଡ କଣ ଗୋଟେ ଥିଲା, ସେ କ୍ୱେଶ୍ଚିନ୍ ମୁଁ ପରେ ପଠେଇଦେବି ଆପଣଙ୍କୁ।
ହଉ, ଠିକ ଅଛି।
ହଁ, ସେଇଟା କେତେ ମାସରେ ଆଉ କୋଉ ଇୟର ରେ ହେଇଥିଲା ସେଇଟା ପଚାରିଥିଲା। ସେଇଟା ବୋଧେ ସେପ୍ଟେମ୍ବର 2019 ହବ।
ଭୂଷଣ ଯାଦବ ନାଁରେ ଗୋଟେ କଣ ଆସିଥିଲା ତ?
ହଁ।
ହୁଁ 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 ହୁଁ
ତାପରେ ଆଉ ପଡିଥିଲା, ଆଉ ଏତେ ମନେ ପଡୁନି।
ହଉ, ଠିକ ଅଛି, ଠିକ ଅଛି।
କରେଣ୍ଟ ଆଫେୟାର।
ହଉ, ଠିକ। ମାନେ କରେଣ୍ଟ ଆଫେୟାର୍ସ ମ୍ୟାକ୍ସିମମ୍ 10ଟା ପାଖାପାଖି ଆସୁଛି, 10-12ଟା ଖଣ୍ଡେ।
କରେଣ୍ଟ ଆଫେୟାର, ହଁ।
ଆଉ କିଛି ଯୋଉ ଇଣ୍ଡିଆନ ଜୋଗ୍ରାଫି, ଓଡିଶା ଜୋଗ୍ରାଫି ତ ଆପଣ ଥର ପଡିଲା କହିଲେ ଯୋଉ ଡିଷ୍ଟ୍ରିକ୍ଟ ଯୋଉଟା।
ଓଡିଶା
ହଁ, ଡିଷ୍ଟ୍ରିକ୍ଟ ଯୋଉ
ଡିଷ୍ଟ୍ରିକ୍ଟ ଆଉ ଏଇ କୋଷ୍ଟାଲ ଷ୍ଟେଟ ପଚାରିଥିଲା।
ହଁ। ମାନେ କୋଷ୍ଟାଲ ଷ୍ଟେଟ ମାନେ କଣ ପଚାରିଥିଲା? କୋଉଟା କୋଷ୍ଟାଲ ଏରିଆ ନୁହେଁ?
ଚାରିଟା, ନା, ଚାରିଟା ଅପସନ ଦେଇଥିଲା, ତା ଭିତରେ କୋଉଟା second largest coastal state? First ତ ଯୋଉ ଗୁଜୁରାଟ ହବ, ସେକେଣ୍ଡ ଆନ୍ଧ୍ରପ୍ରଦେଶ ଯୋଉ ସେଇଟା।
Okay, second largest coastal state.
ହଁ।
ହଁ। ଆଉ ସେମିତି ଯୋଉ କୋ ଏନଭାରମେଣ୍ଟ ରୁ କିଛି ଆସିନି? ନ୍ୟାସନାଲ ପାର୍କ, ବାର୍ଡ ସାଞ୍ଚୁଆରୀ ସେମିତି କିଛି ଆସିନି?
ନା। ନା, ସେଇଟା ଆସିନି। ସ୍କିମ୍ ବି କିଛି ଆସିନି।
ସେଗୁଡା ଆସୁନି ତାହେଲେ। ହୁଁ ହୁଁ
ଆଉ ଇନଭେନସନ ବି ଆସିନଥିଲା। ଆଉ ଇମ୍ପୋର୍ଟାଣ୍ଟ ଡେଜ ବି ଆସିନଥିଲା।
ଯୋଉ ଆପଣଙ୍କର science used in everyday life, ସେଥିରୁ କଣ କିଛି ଆସିନି ସାଇନ୍ସ ରୁ?
ସାଇନ୍ସ ରୁ ମତେ ମନେ ପଡୁନି।
ହଉ, ଛାଡନ୍ତୁ। ଏବେ ରିଜନିଂ ଆସିବା। ଓକେ, ରିଜନିଂ ସବୁ କରିଦେଇଛନ୍ତି ଆପଣ?
ନା, ରିଜନିଂ ବି ଟିକେ ଟାଇମ ଟେକିଂ ଥିଲା।
ଟାଇମ ଟେକିଂ ଥିଲା, ତାହେଲେ ଭଲ ଲେଭେଲ ଆସିଛି।
ହଁ। ଏମ୍ବେଡେଡ ଫିଗର ଦିଟା ଆସିଥିଲା, ସେଇଟା ମାନେ ବହୁତ ଖୋଜିବାକୁ ପଡୁଥିଲା।
ଓହୋ ହୋ ହଁ ହଁ
ମାନେ ତିନିଟା ଖଣ୍ଡେ ଫିଗର ସେଇଥିରୁ ମାନେ ପୁରା ଏକା ଏକା ଥିଲା, ମାନେ ବହୁତ ଖୋଜିବାକୁ ପଡୁଥିଲା କି କୋଉଟା, ମାନେ ପୁରା ଡିଟେଲ୍ସ ଦେଖିବାକୁ ପଡୁଥିଲା।
ହୁଁ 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 ଟାଇମ ଲାଗୁଥିବ ଟିକେ ଆଉ।
ହଁ।
ହୁଁ ହୁଁ ହୁଁ
ତାପରେ
ଯୋଉ ଆଗ ଭର୍ବାଲ ଆସିବ। ଭର୍ବାଲ ଆପଣ ଯୋଉ ଡିରେକ୍ସନ ଚେଞ୍ଜ, କୋଡିଂ ଡିକୋଡିଂ କୁହନ୍ତୁ, ଆସିଥିଲା କି ନାହିଁ?
ହଁ, ଡିରେକ୍ସନ ଚେଞ୍ଜ ତିନିଟା ବୋଧେ ପଡିଥିଲା। ଗୋଟେ ପଡିଥିଲା ଆଙ୍ଗେଲ ବେସ୍ଡ। ଆଉ ଦିଟା କି ତିନିଟା ଏମିତି ଖାଲି ଯେମିତି ଡିରେକ୍ସନ।
ଆଙ୍ଗଲ ବେସ୍ ମାନେ ଆମେ ଯେମିତି କରୁଥିଲେ ନା ଅଲଗା ଟାଇପ ର କିଛି ପଡିଥିଲା କି?
ହଁ। ନା, ଆମେ ଯେମିତି କରିଥିଲେ ସେଇଭଳିଆ ପଡିଥିଲା।
ଓକେ। ତାପରେ କୋଡିଂ ଡିକୋଡିଂ କୋଉ ଭଳିଆ ପଡିଥିଲା?
କୋଡିଂ ଡିକୋଡିଂ ତ ପଡିନଥିଲା।
ପଡିନି ଜମା?
କୋଡିଂ ତ ପଡିନି।
ହଉ, ଛାଡନ୍ତୁ। ଆଉ ତାପରେ ଯୋଉ ଏରିଥମେଟିକ ରିଜନିଂ କଣ ଆସିଥିଲା?
ଆରିଥମେଟିକ ରିଜନିଂ ନାଇଁ ବୋଧେ।
କିଛି ମ୍ୟାଥମେଟିକାଲ କିଛି ଆସିନି ସେମିତି, ଯେମିତି କାଲି ପ୍ରଫିଟ ଆଣ୍ଡ ଲସ୍ ପଡିଥିଲା କି CISI, ଆଜି କିଛି ଆସିନି ସେମିତି?
ପ୍ରଫିଟ ଆଣ୍ଡ ଲସ୍ ପଡିଥିଲା, ନାଇଁ, CISI ପଡିନଥିଲା। ପ୍ରଫିଟ ଲସ୍ ର ତ ପଡିଥିଲା।
ମାନେ ରିଜନିଂ ରେ ପ୍ରଫିଟ ଆଣ୍ଡ ଲସ୍ ପଡିଥିଲା?
ନା, ରିଜନିଂ।
ନା, ରିଜନିଂ କଥା ମୁଁ କହୁଛି। ଆମେ ଯେମିତି ଏରିଥମେଟିକ ରିଜନିଂ ଯୋଉ ପ୍ରାକ୍ଟିସ କରୁଥିଲେ, ଟିକେ ଅଲଗା ଟାଇପ ର କ୍ୱେଶ୍ଚିନ୍।
ନା, ସେମିତି ତ ପଡିନଥିଲା। ନା, ସେମିତି ପଡିନଥିଲା।
ଓକେ, ଠିକ ଅଛି। ତାପରେ ଅର୍ଡର ରାଙ୍କିଙ୍ଗ?
ହୁଁ, ପଡିଥିଲା ଗୋଟେ।
ଗୋଟେ ପଡିଥିଲା?
ହଁ।
ଇଜି ବାଲା ନା ଟିକେ କାଲକୁଲେଟେଡ ଥିଲା?
ସେଇଟା ସେଇଟା ସବୁ ଯାକ କାଲକୁଲେଟିଭ, ସବୁ ରିଜନିଂ ଆଉ ସବୁ କାଲକୁଲେଟିଭ।
ହୁଁ ହୁଁ ହୁଁ
ମାନେ ସେଇଟା କ୍ୱେଶ୍ଚିନ୍ ଟା ଥିଲା କି 31 ଜଣ ଅଛନ୍ତି ଗୋଟେ ଲାଇନ ରେ।
ଲାଇନ
ହଁ, ସେକେଣ୍ଡ ଟା ଗୋଟେ ବୟ, ତା ଆଗରେ ବି ଯିଏ ଠିଆ ହେଇଛି ସେ ବି ବୟ। ଆଉ ଯିଏ ହେଡ ବୟ ସେ ମଝିରେ ପୁରା ଅଛି।
ଲାଇନ ର ମଝିରେ, ହଁ।
ହଁ। ଆଉ ଲାଇନ ର ଆଉ ଲାଇନ ର ଲାଷ୍ଟରେ ଗୋଟେ ଝିଅ ଅଛି।
ମାନେ 15 ନମ୍ବର ଥର ଅଛି, ହଁ। ହୁଁ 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 ହୁଁ
ସେ ଝିଅର ପୂର୍ବଟା ବି ଗୋଟେ ପୁଅ। ଆଉ ଯିଏ ସେକେଣ୍ଡ ରେ ଅଛି ଆଉ ସେ ହେଡ ବୟ ମଝିରେ ଟୋଟାଲ ବୋଧେ ସାତଟା କି ଛଅଟା ପୁଅ ଅଛନ୍ତି।
ହୁଁ ହୁଁ
ଆଉ ହେଡ ବୟ ରୁ ସେ ଲାଷ୍ଟ, ପୁରା ଲାଷ୍ଟ ଯାଏ, ସେଇ ଭିତରେ ବି ସେମିତି ଛଅଟା କି ସାତଟା କି ପୁଅ ଅଛନ୍ତି।
ହଁ ହଁ
ତ ସେ ପଚାରିଥିଲା କି ଟୋଟାଲ ଝିଅ କେତେ ଅଛନ୍ତି।
ହୁଁ ହୁଁ ମାନେ ଟିକେ ଖାଲି ଟାଇମ ଟେକିଂ ହିଁ, ଟିକେ କୋଶ୍ଚିନ୍ ବୁଝିଗଲେ ହେଇଯିବ। ହଁ, ଟିକେ ଖାଲି ଟାଇମ ଏପଟ ସେଇ ସହଜ କଥାକୁ ହଁ, ସେମାନେ ସହଜ କୋଶ୍ଚିନ୍ ବି ସେ ଅଧିକା ଟିକେ ବୁଲେଇକିରି ପଚାରୁଛି ଖାଲି, ଆଉ କିଛି ନାହିଁ।
ସବୁ ଇଜି ଥିଲା, ସେ ଜାଣିକି ଟିକେ ଲେଙ୍ଗଦି ପକେଇଥିଲା। ହଁ।
ହଁ, ତାପରେ ଆଉ କଣ ଭର୍ବାଲ?
ସେଇ ଗୋଟେ ପଡିଥିଲା ଅର୍ଡର ରାଙ୍କିଙ୍ଗ।
ହଁ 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 ଆଉ ଆମର
ଆଉ ନମ୍ବର ସିରିଜ ତ ପଡିଥିଲା ଦିଟା।
ଦିଟା ପଡିଥିଲା। ରଙ୍ଗ ନମ୍ବର ପଡିଥିଲା ନା ମିସିଂ ପଡିଥିଲା ଖାଲି?
ନାଇଁ, ମିସିଂ ପଡିଥିଲା ଦିଟା।
ଡିଫରେନ୍ସ ବାଲା?
ଗୋଟେ ମୁଁ ଜାଣିପାରିଲିନି, ଆଉ ଗୋଟେ ଡିଫରେନ୍ସ ରେ ହେଇଯାଉଥିଲା, ମାନେ ଯେମିତି 29, 39, 49 ଏମିତି ଡିଫରେନ୍ସ ଗୋଟେ ଆସିଥିଲା।
ଜାଣିପାରିଲେନି?
ମାନେ ପୁରା ଲାଷ୍ଟ ସଂଖ୍ୟାଟା ଥିଲା 640 ଥିଲା ବୋଧେ।
ସ୍କିପ୍ ହୁଁ ହୁଁ ହୁଁ
ତ ସେଇଠୁ 29, 39 ଏମିତି ଆଗକୁ ଯାଇ ଯାଇଥିଲା।
ହେଇଗଲା। ଯୋଉଟା ଜାଣିପାରିଲେନି ସ୍କିପ୍ କରିଦେଇଛନ୍ତି ତ ନା ମାରିଦେଇ ଆସିଲେ?
ନା, ଫାର୍ଷ୍ଟଟା ମୁଁ ସ୍କିପ୍ କରିଦେଇଛି, ସେକେଣ୍ଡଟା କରିଛି।
ହୁଁ, ଭଲ କରିଛନ୍ତି। ତାପରେ ନନ୍ ଭର୍ବାଲ ଥର ଆପଣ ଏମ୍ବେଡେଡ୍ ଫିଗର ଦିଟା, ସିରିଜ କେତେ ଆସିଥିଲା ସିରିଜ ନନ୍ ଭର୍ବାଲ ର?
ସିରିଜ ବୋଧେ ଦିଟା ବୋଧେ ଆସିଥିଲା, ସେଥିରୁ ଗୋଟେ ମୁଁ ଜାଣିପାରିଲିନି, ମୁଁ ସେଇଟା କରିନି ଆଉ।
ମାନେ କାଲି ଯେମିତି ପଡିଥିଲା ଥର 3 ନମ୍ବର ସ୍ଥାନରେ ଯୋଉ କୋଶ୍ଚିନ୍ ମାର୍କ ନା ଲାଷ୍ଟ କୁ ପଚାରିଥିଲା ଯେ ଆପଣଙ୍କର?
ହୁଁ, ଲାଷ୍ଟ ଗୋଟେ ପଚାରିଥିଲା, ଲାଷ୍ଟ ବୋଧେ। ଆଉ ଗୋଟେ ପୂର୍ବଟା ପଚାରିଥିଲା, ମାନେ ଲାଷ୍ଟ ର ପୂର୍ବଟା କଣ ହବ ପଚାରିଥିଲା।
ମାନେ କରି ହେଇଯାଉଥିଲା ତ ସିରିଜ?
ଗୋଟେ ତ ମୁଁ କରିପାରିଲିନି, ଆଉ ଗୋଟେ କରିଛି।
ଓକେ, ଆଉ ମିରର ଇମେଜ?
ଆଉ ହଁ, ମିରର ଇମେଜ ପଡିଥିଲା, ସେଇଟା ଇଜିଟା ପଡିଥିଲା।
ହୁଁ ହୁଁ ହୁଁ
ଅପସନ ମାନେ ପୁରା ପାଖାପାଖି ପଡିଥିଲା, ମାନେ ଷ୍ଟାର ର ଯୋଉ ମାନେ ପାଞ୍ଚଟା ପଏଣ୍ଟ ଷ୍ଟାର ର, ସେଇଥିରୁ ମାନେ ସେଇଟା ଦେଖିବାକୁ ପଡିବ କୋଉଟା ମାନେ ଅପସନ ରେ କୋଉଟା ଅଲଗା ଅଛି।
ହୁଁ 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 ମାନେ ଅପସନ ଏଲିମିନେସନ ହେଇଯାଉଥିଲା।
ନହେଲେ ଜାଣି ହବନି। ହଁ।
ହଁ ହଁ
ମାନେ କିଏ ଭୁଲ ଭାଲ କରିକି ସେ ଷ୍ଟାର ର ମାନେ ବହୁତ ମାନେ ପୁରା ମାଇନ୍ୟୁଟ ଡିଫରେନ୍ସ ଅଛି, ମାନେ ସେଇଟା ଟିକେ ଦେଖିବାକୁ ପଡୁଥିଲା।
ହୁଁ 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 ଆଉ ଆମର ଯୋଉ ଫିଗର କ୍ଲାସିଫିକେସନ ଯୋଉ 1, 2, 3, 7, 8, 9 ସେମିତି ଥିଲା କି?
ଆଉ ହଁ, ସେଇଟା ଗୋଟେ ପଡିଥିଲା।
ସେ ଇଜି ବାଲା ଥିବ ବୋଧେ?
ହଁ, ଇଜି ବାଲା ଥିଲା ସେଇଟା।
ହଁ, କ୍ଲାସିଫିକେସନ ଗୋଟେ। ଆଉ କଣ କ୍ୟୁବ ଡାଇସ୍? କ୍ୟୁବ ଡାଇସ୍ ଛାଡିଗଲେ, କ୍ୟୁବ ଡାଇସ୍ ଆସିଥିଲା?
ହଁ, ପଡିଥିଲା, ଇଏ ବୋଲେ ଡାଇସ୍ ପଡିଥିଲା।
ଓପନ ଡାଇସ୍ ନା ଅପୋଜିଟ ବାଲା?
ନାଇଁ, ଅପୋଜିଟ ବାଲା ପଡିଥିଲା।
ଇଜି ବାଲା ନା ସେଇ ରୁଲ ଇଜି ବାଲା ହେଇଯାଉଥିଲା?
ହଁ, ଇଜିଟା। ହଁ, ହେଇଯାଉଥିଲା ସେଇଟା।
ଓକେ, ଏବେ କ୍ୱାଣ୍ଟ କୁ ଆସିବା।
ହଁ, କ୍ୱାଣ୍ଟର ହେଲା, କ୍ୱାଣ୍ଟର ପଡିଥିଲା ଟାଇମ ଡିଷ୍ଟାନ୍ସ ପଡିଥିଲା ବୋଧେ ତିନିଟା କି ଚାରିଟା ଖଣ୍ଡେ ପଡିଥିଲା।
ମାନେ ଟ୍ରେନ କୁ ଇନକ୍ଲୁଡ କରି କହୁଛନ୍ତି ନା ଖାଲି ଟାଇମ ଡିଷ୍ଟାନ୍ସ?
ଟ୍ରେନ କ୍ୱେଶ୍ଚିନ୍ ଗୋଟେ ପଡିଥିଲା, ବୋଟ ଷ୍ଟ୍ରିମ୍ ଗୋଟେ ପଡିଥିଲା, ଆଉ ଗୋଟେ ଆଭରେଜ ସ୍ପିଡ ପଡିଥିଲା।
ଆଭରେଜ ସ୍ପିଡ, ହଁ। ହୁଁ ହୁଁ ହୁଁ
ଆଉ ଗୋଟେ ବି କଣ ଗୋଟେ ପଡିଥିଲା, ମନେ ପଡୁନି।
ଓକେ, ତିନି ଚାରିଟା ପାଖାପାଖି ଆସୁଥିବ ଆଉ। ହଁ, ତାପରେ time and distance, time and work ରୁ ବି ଆସିଥିଲା ନାଇଁ? ଟାଇମ ଆଣ୍ଡ ୱାର୍କ ଆସିଥିବ।
ହଁ, ଟାଇମ ଆଣ୍ଡ ୱାର୍କ ବି ଆସିଥିଲା ବହୁତ, ପୁରା କାଲି ଭଳିଆ କ୍ୱେଶ୍ଚିନ୍ ପଡିଥିଲା।
ହୁଁ, କାଲି ଯେମିତି ଆମେ ଯୋଉ ପିଲା ଯୋଉ ପଠେଇଥିଲେ ଯୋଉ ସବୁ।
ହଁ, ପୁରା ସେମିତି ଏକ୍ଜାକ୍ଟ ପଡିଥିଲା।
ପରସେଣ୍ଟେଜ ବାଲା ଆସୁଛି?
ହଁ, ସେଇଟା।
ମାନେ 100% ଧରି କରିବେ ସେଇ ଟାଇପ ର ଆସୁଛି। ଓକେ।
ହଁ।
ଆଉ ଯୋଉ ଇଏ ପ୍ରୋବାବିଲିଟି କଥା କୁହନ୍ତୁ, ପ୍ରୋବାବିଲିଟି କୋଉ ଭଳିଆ ଆସିଥିଲା?
ପ୍ରୋବାବିଲିଟି ବି ଟିକେ କାଲକୁଲେଟିଭ। ମାନେ ଗୋଟେ ପଡିଥିଲା କି 1ରୁ 200 ଭିତରେ 18ର ଯୋଉମାନେ ମଲ୍ଟିପୁଲ ହେବେ, ତାଙ୍କ ଭିତରୁ 12ର ମଲ୍ଟିପୁଲ ଯୋଉଗୁଡା ହେବେ ତାଙ୍କର ପ୍ରୋବାବିଲିଟି କେତେ।
ମାନେ ଲେଖିକିରି କାଉଣ୍ଟ କରି କରିବାକୁ ପଡିବ, ହଁ।
ହଁ। ଆଉ ଗୋଟେ ପଡିଥିଲା କି 1ରୁ 20 ଭିତରେ, ଏଇଟା ବୋଧେ ଡାଇସ୍ ଥିଲା କି କଣ ମନେ ପଡୁନି।
ହଉ, ଛାଡନ୍ତୁ।
1ରୁ
20 ଭିତରେ ଅଡ୍ ଇଭିନ୍ ଏମିତି କରି ପଚାରିଥିବ।
ନା, ଅଡ୍ ଇଭିନ୍ ନାହିଁ, ସେଇଟା ହଉଛି ଦିଟା କଣ ଗୋଟେ ନମ୍ବର ଦିଟା ଚୁଜ୍ କରିବେ, ତା ଭିତରୁ ସମ୍ ଟା ହେଲା ତାଙ୍କର 18, 9 ହଉଥିବ ନହେଲେ 18 ହଉଥିବ ନା କଣ।
ହୁଁ ହୁଁ ହୁଁ
ହଁ, ତ ତାର ଗୋଟେ ପ୍ରୋବାବିଲିଟି।
ମାନେ ହେଇଗଲା ତ ଆପଣଙ୍କର?
ନା, ସେଇଟା ମୁଁ ଛାଡିଦେଲି।
ହେଲାନି? ହଉ, ଠିକ ଅଛି, ହଉ, ଠିକ ଅଛି।
ନା।
ପ୍ରୋବାବିଲିଟି ଏଇ ଆଉ ଆପଣଙ୍କର ପ୍ରୋବାବିଲିଟି ଆମେ ଯୋଉ କମ୍ବିନେସନ ପଚାରିନି, ବ୍ୟାଗ ରୁ ଯେମିତି ପଚାରିବେ ସେମିତି ପଚାରିନି?
ହଁ, ସେ କାଲି ପଡିଥିଲା, ଯେମିତି ଆପଣ ରାତିରେ ଗୋଟେ ଭିଡିଓ ଦେଇଥିଲେ ଯୋଉ ପାଞ୍ଚଟା ବ୍ୟାଗ ରୁ।
ପାଞ୍ଚଟା ବାଲା ପଡିଥିଲା ଆଜି?
ହଁ, ସେଇଟା ପଡିଥିଲା।
ମାନେ ଏମିତି ପଡିଥିଲା, ସେକେଣ୍ଡ ରାଉଣ୍ଡ ପଡିଥିଲା ନା ଖାଲି ସିମ୍ପଲ କୋଶ୍ଚିନ୍ ପଚାରିଥିଲା, ହ୍ୱାଇଟ୍ ବଲ୍ ବାହାର କରିବାର ପ୍ରୋବାବିଲିଟି କୁହ?
ପଚାରିଥିଲା କି ଫାର୍ଷ୍ଟ ତିନିଟା ଗ୍ରୀନ ବ୍ୟାଗ ଆଉ ଦିଟା ରେଡ୍ ବ୍ୟାଗ ଅଛି, ତା ଭିତରୁ ରାଣ୍ଡମଲି ଗୋଟେ ବ୍ୟାଗ ଚୁଜ୍ କରିବେ। ଇଚ୍ ଗ୍ରୀନ ବ୍ୟାଗ ରେ ହଉଛି ଚାରିଟା ୟେଲୋ ଆଉ କେତେଟା ରେଡ୍।
ମାନେ ନର୍ମାଲ କୋଶ୍ଚିନ୍ ପଚାରିଛି, ଏମିତି ପଚାରିଥିଲା କି ସେକେଣ୍ଡ ବ୍ୟାଗ ରୁ ଯଦି ଆମେ ଗୋଟେ ବଲ୍ ଉଠେଇବା ତାର ପ୍ରୋବାବିଲିଟି କେତେ, ଏମିତି ପଚାରିଥିଲେ କି ନା? ଖାଲି
ନା, ସେକେଣ୍ଡ ବ୍ୟାଗ ପଚାରିନି, ସେ ପଚାରିଛି ଯୋଉଟା ରାଣ୍ଡମଲି ଯୋଉ ବ୍ୟାଗ ଟା ଉଠେଇବେ ତା ଭିତରୁ ଗୋଟେ ୟେଲୋ ଯୋଉ ବାହାରିବ ତାର ପ୍ରୋବାବିଲିଟି କେତେ।
ତାହେଲେ ରାଣ୍ଡମ ହଁ। ହୁଁ, ତାହେଲେ ନର୍ମାଲ ହବ, 1/5 କରି କରିବେ। ଓକେ। ହଁ, ତାପରେ ଟାଇମ ଡିଷ୍ଟାନ୍ସ ଗଲା, ପରସେଣ୍ଟେଜ କେମିତି କଣ ଆସିଥିଲା?
ପରସେଣ୍ଟେଜ ର ଇଜି ଆସିଲା, ଯେମିତି ସିମ୍ପ୍ଲିଫିକେସନ ପରେ ଏ ର ଏତିକି ପରସେଣ୍ଟ ଟା ବି ର ଏତିକି ପରସେଣ୍ଟ ସମାନ ହେଲେ କୋଉଟା କଣ ହବ।
କୋଉଟା କଣ ହବ, ଓକେ।
ଆଉ ଆପଣଙ୍କର ଯୋଉ ରେସିଓ ଫେସିଓ ଯୋଉ ମିକ୍ସଚର ଟାଇପର କୋଶ୍ଚିନ୍ ଆସିଥିବ, ଯୋଉ ଇଏ ମିଶୁଛି।
ମିକ୍ସଚର ଆସିଥିଲା, ମିଲ୍କ ଆଉ ୱାଟର।
ୱାଟର, ହଁ, ଏ ଯୋଉ ରିମୁଭାଲ ରିପ୍ଲେସମେଣ୍ଟ ସେଇ ଟାଇପର ଆସିଥିବ।
ହଁ, ରିମୁଭ, ହଁ, ସେଇଟା।
ହଁ, ଆମେ ଯେମିତି କରିଥିଲେ ସେଭଳିଆ ଆସିଥିଲା ନା? ହଁ, ନା, ଆମେ ଯେମିତି କରିଥିଲେ ନା ତାଠୁ ଟିକେ କମ୍ପ୍ଲିକେଟେଡ ଆସୁଛି କି, ଆମେ ଯେମିତି ପ୍ରାକ୍ଟିସ କରିଥିଲେ?
ନା, ଆମେ ଏଇ ଯୋଉ ଲାଷ୍ଟ ଯୋଉ କ୍ଲାସ ବେଳୁ ଆପଣ ଯେମିତି କରେଇଥିଲେ, ସେଇଭଳିଆ ଆସିଥିଲା।
ଓକେ, ବୋଟ ଆଣ୍ଡ ଷ୍ଟ୍ରିମ୍ ଖାଲି ଆସିଛି ନାଇଁ? ବୋଟ ଆଣ୍ଡ ଷ୍ଟ୍ରିମ୍
ବୋଟ ଆଣ୍ଡ ଷ୍ଟ୍ରିମ୍ ର ଦିଟା ଆସିଥିଲା, ହଁ।
ହୁଁ ହୁଁ ହୁଁ
ଗୋଟେ ଅପସନ ରୁ ହବ, ଆଉ ଗୋଟେ ଏମିତି ନର୍ମାଲ ହେଇଯାଉଥିଲା।
ମାନେ କ୍ୱାଡ୍ରାଟିକ ଇକ୍ୱେସନ ହଉଥିଲା ଅପସନ କଲେ?
ହଁ, ସେଇଟା କ୍ୱାଡ୍ରାଟିକ ବାହାରିବ ତ ସେଇଟା ଅପସନ ରୁ କରିବାକୁ ପଡିବ। ଅପସନ ଗୁଡା ବହୁତ କମ୍ପ୍ଲିକେଟେଡ ଥିଲା।
ହୁଁ ହୁଁ ଆପଣ ଲାଷ୍ଟ ରୁ ଟ୍ରାଏ କଲେନି, ହଉ ଛାଡ଼ନ୍ତୁ।
ହଁ, ସେଇଟା ଲାଷ୍ଟ କୁ ହିଁ ରଖିଥିଲି, ଟାଇମ ପଳେଇଲା।
ହଁ, ମାନେ ଅପସନ ଲାଷ୍ଟ ଆଡୁ ଟ୍ରାଏ କରିଥାନ୍ତେ, ଧର ଡି ରୁ, ଇ ରୁ ଟି ଏମିତି ଯାଇଥାନ୍ତେ।
ହଁ, ମାନେ ଅପସନ ଥିଲା ସେଇଟା 6, 6, 5.4, 5.32 ଏଇଭଳିଆ ଥିଲା।
ଟାଇମ ଲାଗିବ, ଫ୍ରାକ୍ସନ ଅଛି, ଟାଇମ ଲାଗିବ ଅବଭିୟସଲି। ଦେଖ, ଆପଣ ସମସ୍ତଙ୍କ ପାଇଁ ଟାଇମ ଲାଗିବ, ତ ଆପଣ ଟେନସନ ନେବେନି, ଯୋଉମାନେ କରିଥିବେ ଏମିତି ହେଇଥିବ।
ଆଉ ଗୋଟେ ଯୋଉ ଟାଇମ ୱାର୍କ ର ବି ପଡିଥିଲା ସେଇଭଳିଆ, ମାନେ ଏ ପ୍ଲସ ବି ମିଶିକି କେତେ ଦିନରେ କରନ୍ତି, B plus C, C plus, ଏମାନେ ତିନି ଜଣଙ୍କ ସବୁ ଗୋଟେ ଗୋଟେ ଡେ ଦେଇଦେଇଥିଲା ମିଶିକି, ଆଉ ଡି ର ଏକୁଟିଆ ସେ ଗୋଟେ ଦିନରେ କରୁଥିଲା।
ହଁ, କୁହନ୍ତୁ। ହୁଁ ହୁଁ
ତ ଯୋଉଟା ଲାଷ୍ଟ ଯୋଉଟା ସି ପ୍ଲସ ଏ କରିଥିଲା, ସେ ଗୋଟେ 43.2 ଡେଜ କରୁଥିଲା।
ତାରି ଭ୍ୟାଲୁ ଖାଲି ଦେଇଦେଇଛି, ତାକୁ ରିଲେଟ କରି ଆଉ ସମସ୍ତଙ୍କର ବାହାର କରିବି।
ମାନେ ହଁ, ବାହାର କରି ସେଇଟା C plus D କେତେ ଦିନରେ କରିବ, ସେଇଟା କରିବାକୁ ପଡିବ। ଆଉ ମାନେ ଟିକେ ଇଏ ଆଉ ମାନେ କାଲକୁଲେଟିଭ ଆଉ।
ହଁ, ଆପଣ ତାହେଲେ 95 କରୁଛନ୍ତି, ଠିକ କରିଛନ୍ତି, ଭଲ କରିଛନ୍ତି ସିଫ୍ଟ। ଓକେ।
ମୁଁ ଭୁଲରେ ଇଂଲିଶ ପାଞ୍ଚଟା ଛାଡି ଦେଇଛି।
ମାନେ ଦେଖିପାରିଲେନି?
ଦେଖିନି। ନାଇଁ।
ହଉ ଛାଡ଼ନ୍ତୁ, ଆଉ କଣ କରିବା।
ଛାଡି ଦେଇଛି ଭୁଲରେ।
ଇଂଲିଶ ଇଜି ଆସିଥିଲା କାଲି ଯୋଉ ପାଟର୍ନ, ଆଜି ସେଇ ପାଟର୍ନ?
ଇଂଲିଶ ବହୁତ ଇଜି, ହଁ, ପୁରା ସେମିତି। ବହୁତ ଇଜି ଆସୁଛି।
କାଲି ଯୋଉ ପାଟର୍ନ ଆସିଥିଲା, ଆଜି କିଛି ନୂଆ ପାଟର୍ନ ଇନକ୍ଲୁଡ ହେଇଛି କି ନା ସେଇ ପାଟର୍ନ?
ସେଇ ତ ସେମ୍ ପ୍ୟାଟର୍ନ ମୁଁ ଦେଖୁଛି। ଆପ୍ଟି ତ ପ୍ରାୟ ସେଇ ସେମ୍ ପ୍ୟାଟର୍ନ, ଆଉ ରିଜନିଂ ଟିକେ ମାନେ କାଲି ଭଳିଆ ଥିଲା, ବଟ୍ ଟିକେ ଟାଇମ କନଜ୍ୟୁମିଂ, ସବୁ ଟାଇମ କନଜ୍ୟୁମିଂ ଥିଲା।
ଓକେ, ରିଜନିଂ ଟିକେ ଡିଫିକଲ୍ଟ ଲାଗିଯାଇଛି ଆମ ଇଏଠାରୁ ନାଇଁ? ଆମେ ଟିକେ ଇଏ ପ୍ରାକ୍ଟିସ କରୁଥିଲେ, ଟିକେ ଭଲ ଲେବୁଲ ହେଇଯାଇଛି ରିଜନିଂ, ମାନେ ନନ୍ ଭର୍ବାଲ କଥା ଯଦି ଆମେ କହିବା, ଭର୍ବାଲ ତ ଏତେ ଆସିନଥିବ, ନନ୍ ଭର୍ବାଲ ଟିକେ କମ୍ପ୍ଲିକେଟେଡ ଫିଗର ପକେଇ ଦଉଛନ୍ତି ନାଇଁ?
ହୁଁ। ଆଉ ସେ ଯୋଉ ପଡିଥିଲା କି କଏନ ପ୍ରୋବ୍ଲେମ ପଡିଥିଲା।
କଏନ ପ୍ରୋବ୍ଲେମ କୋଉଟାର, ପ୍ରୋବାବିଲିଟିର?
ନା, ପ୍ରୋବାବିଲିଟି ନୁହେଁ, ସେ ଯୋଉ ଭାଲ୍ୟୁ ଆଉ କଏନ ପରସେଣ୍ଟେଜ ର ଗୋଟେ।
ଆଉ ଯୋଉ ରେସିଓ ଯୋଉ ପଚାରେ, ବ୍ୟାଗରେ ଏତିକି ଟଙ୍କା ଥିବ, ହଁ, ସେଟା ଇଜି, ଯୋଉ ପଚାରେ ଯୋଉ।
ସେଇଟା ଟିକେ ବୁଲେଇକି ପଚାରିଥିଲା ଆଉ ମାନେ ସେ ଫାଷ୍ଟ ପଚାରିଥିଲା କି 10 ଟଙ୍କା ଆଉ 5 ଟଙ୍କା ମିଶିକିରି ସେ 3:2 ରେସିଓ ତାର ବାହାରୁଥିଲା।
ହଁ ହଁ ହଁ
ସେତିକି ରେସିଓରେ ଅଛନ୍ତି, ଟୋଟାଲ 1200 ଟଙ୍କା ଅଛି। ତାପରେ ସେ ଆଉ ଡାଇରେକ୍ଟ ନ ପଚାରିକି ପଚାରିଲା କି ଆମେ ଯଦି 10 ଟଙ୍କାଟାକୁ 5 ଟଙ୍କା କରିଦବା ଆଉ 5 ଟଙ୍କାଟାକୁ ଯଦି 2 ଟଙ୍କା କରିଦବା, ତାହେଲେ ଟୋଟାଲ କଏନ କେତେ?
10 ଟଙ୍କା କରିଦବା। 2 ଟଙ୍କା କରିଦବା, ହଁ। କେତେ ହବ, ହଁ, ଟିକେ ଟାଇମ ଲାଗିବ ଆଉ।
ହଁ।
ଓକେ।
ଆଉ ହଁ, ସେତିକି ତ। ଆଉ ପ୍ରଫିଟ ଲସ୍ ତ ପ୍ରାୟ ପଡିଥିଲା ଆଉ ତିନି ଚାରିଟା ଖଣ୍ଡେ।
ସେଗୁଡ଼ା ତ ହେଇଯାଇଥିବ, ପ୍ରଫିଟ ଲସ୍ ଗୁଡ଼ା ତ ହେଇଯାଇଥିବ।
ହୁଁ, ପ୍ରଫିଟ ଲସ୍ ହେଇଯାଉଥିଲା।
ହୁଁ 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 ଓକେ, ତାହେଲେ ଆପଣଙ୍କ ସିଫ୍ଟ ତାହେଲେ ଯେତିକି ଡିସ୍କସନ ହେଇଛି ଟିକେ ଡିଫିକଲ୍ଟ ଆସିଛି, ମାନେ କାଲିଠୁ ଆଜି ପର୍ଯ୍ୟନ୍ତ ବୋଧେ ଆପଣଙ୍କ ସିଫ୍ଟ ହିଁ ଟିକେ ଡିଫିକଲ୍ଟ ଆସିଛି କାଲି ଟିକେ।
ହଁ, ମତେ ସେୟା ଲାଗିଲା। କାଲି ବି ସେ ସେକେଣ୍ଡ ସିଫ୍ଟ ଟା ଟିକେ ତାଙ୍କର କଣ ଆପ୍ଟି ଡିଫିକଲ୍ଟ ଥିଲା, ଆଜି ଆମ ସିଫ୍ଟ ଟା ଟିକେ।
ହଁ, ଠିକ ଅଛି, 90ରୁ 100 ଭିତରେ ପ୍ରାୟ ଠିକ ଠାକ ଭଲ ସ୍କୋର ହିଁ କରିଛନ୍ତି ଆପଣ ତ, ଆକୁରେସି ସହିତ ହିଁ ତ କରିଥିବେ। ଓକେ, ଠିକ ଅଛି।
ହଉ।
ଓକେ, thank you. ହଁ, ବେଷ୍ଟ ଅଫ୍।
ହଁ ସାର୍।